ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୋ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ପିତୃପକ୍ଷ ବା ଅପରପକ୍ଷ ଆରମ୍ଭ। ଶ୍ରୀ ଭାଗବତ ଜନ୍ମ ଓ ଇନ୍ଦ୍ର ଉତ୍ସବ ପୂର୍ଣ୍ଣିମା ଶ୍ରୀକ୍ଷେତ୍ରରେ ପରମ୍ପରାଗତ ଭାବେ ପାଳିତ। ଦାବି ପୂରଣ ପାଇଁ ଏବେ କାମ ବନ୍ଦ ଆନ୍ଦୋଳନରେ ଦୁଇ ଜରୁରୀ ବିଭାଗ ଅଗ୍ନିଶମ ଓ ବିଦ୍ୟୁତ ବିଭାଗ କର୍ମଚାରୀଙ୍କର ଧାରଣା ଏବଂ ଏଥିସହ ଅନ୍ୟାନ୍ୟ ଖବର। ଭାଦ୍ରବ ପୂର୍ଣ୍ଣମୀ ସଂଯୁକ୍ତ ଆଶ୍ୱିନ କୃଷ୍ଣ ପ୍ରତିପଦ ଅବସରରେ ମଙ୍ଗଳବାରଠାରୁ ଆରମ୍ଭ ହୋଇଛି ପିତୃପକ୍ଷ ବା ଅପରପକ୍ଷ। ପିତୃପୁରୁଷ ବା ମୁଖ୍ୟତଃ ଦିବଙ୍ଗତ ପିତାଙ୍କ ଉଦ୍ଦେଶ୍ୟରେ ବର୍ଷର ଏହି 15 ଦିନ ଉତ୍ସର୍ଗୀକୃତ। ମହାଳୟା ଅମାବାସ୍ୟାରେ ପିତୃପକ୍ଷର ସମାପ୍ତି ଘଟିଥାଏ। ସନାତନ ହିନ୍ଦୁ ଧର୍ମ ଅନ୍ତର୍ଗତ ପ୍ରାୟ ସମସ୍ତ ସମ୍ପ୍ରଦାୟରେ ପୁନର୍ଜନ୍ମ ଏବଂ କର୍ମ ଫଳକୁ ଅତ୍ୟନ୍ତ ଗୁରୁତ୍ୱ ପ୍ରଦାନ କରାଯାଇଛି। ଏହି ବିଶ୍ୱାସ ଏବଂ ଦିବଙ୍ଗତ ପିତା ମାତା, ଜେଜେବାପା ଜେଜେମା, ମାମୁଁ ମାଇଁ ଓ ଅଜା ଆଈ ଆଦି ପୂର୍ବଜମାନଙ୍କ ପ୍ରତି ରହିଥିବା ଶ୍ରଦ୍ଧାରୁ ହିଁ ଶ୍ରାଦ୍ଧର ସୃଷ୍ଟି ହୋଇଥିବା କୁହାଯାଏ। ଶ୍ରାଦ୍ଧ ସମୟରେ ପିତୃପୁରୁଷଙ୍କ ସମେତ ଦେବତା, ଋଷି ଓ ପ୍ରକୃତି ଆଦିଙ୍କ ତୃପ୍ତି ବିଧାନ ନିମନ୍ତେ ପିଣ୍ଡ ବା ଖାଦ୍ୟ ଓ ଜଳଦାନ କରାଯାଇଥାଏ। ତୃପ୍ତି ବିଧାନ ପାଇଁ ହେଉଥିବା କର୍ମକୁ ତର୍ପଣ କୁହାଯାଏ। ଚେର ଦ୍ୱାରା ବୃକ୍ଷ ମାଟି ଦ୍ୱାରା ଯୋଡ଼ି ହୋଇ ରହିଥିବା ପରି ଏହି ଶ୍ରାଦ୍ଧ ଆମକୁ ଆମର ପରମ୍ପରା, କୂଳ ଓ ପୂର୍ବଜମାନଙ୍କ ସହ ଯୋଡ଼ିଥାଏ। ଏଣୁ ଶ୍ରାଦ୍ଧ କେବେ ବି ଲୋପ ହୁଏ ନାହିଁ। ପିତାମାତାଙ୍କ ତିରୋଧାନ ତିଥିର ପ୍ରତିବର୍ଷ ଶ୍ରାଦ୍ଧ ପ୍ରଦାନ କରାଯାଏ। ତା ସମେତ ପିତୃପକ୍ଷ, ଦୀପାବଳି ଅମାବାସ୍ୟା ଏବଂ ବିବାହ ଆଦି ସମୟରେ ମଧ୍ୟ ଶ୍ରାଦ୍ଧ ପ୍ରଦାନ କରାଯାଏ। ପିତୃପକ୍ଷ ମଧ୍ୟରେ ନିଜର ପିତୃପୁରୁଷଙ୍କ ସମେତ ଅନ୍ୟାନ୍ୟ ଦିବଙ୍ଗତ ଆତ୍ମୀୟ, ଏପରିକି ଅଜଣା ଅଶୁଣା ଆତ୍ମାମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ଶ୍ରାଦ୍ଧ ଅର୍ପଣ କରାଯାଏ। ଆର୍ଯ୍ୟାବର୍ତ୍ତ ଭାବେ କଥିତ ଆମର ପ୍ରିୟ ଭାରତବର୍ଷକୁ ସୁରକ୍ଷିତ ନ ଦେଖିବା ପର୍ଯ୍ୟନ୍ତ ଶେଷ ନିଶ୍ୱାସ ତ୍ୟାଗ ନ କରିବା ଏବଂ ହସ୍ତିନାପୁରର ରାଜ ସିଂହାସନକୁ କଣ୍ଟକ ମୁକ୍ତ କରିବା ଲକ୍ଷ୍ୟରେ ବଂଶହୀନ ବଞ୍ଚିବା ଓ ବଂଶହୀନ ମରିବାର ବଜ୍ର ଶପଥ ଗ୍ରହଣ କରିଥିବା ସତ୍ୟସନ୍ଧ ଗଙ୍ଗା ତନୟ ଦେବବ୍ରତ ବା ପିତାମହ ଭୀଷ୍ମଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ ସମୟରେ ଜଳ ପ୍ରଦାନ କରାଯିବାର ପରମ୍ପରା ଆମର ଐତିହ୍ୟ ଓ ଦେଶପ୍ରୀତିକୁ ପ୍ରମାଣିତ କରିଥାଏ। ପିତା ବା ଜନକ ହେଉଛନ୍ତି ଆମର ସ୍ରଷ୍ଟା। ତାଙ୍କର ପ୍ରୀତି ବିଧାନ ଦ୍ୱାରା ସମସ୍ତ ଦେବତା ତୃପ୍ତ ହୋଇଥାନ୍ତି ବୋଲି ସମସ୍ତ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପଃ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବ ଦେବତାଃ। ଆମକୁ ଭୂପୃଷ୍ଠକୁ ଆଣି କଥା କହିବା ଓ ଚାଲିବା ଶିଖାଇଥିବା, ନିଜେ ନ ଖାଇ ନ ପିନ୍ଧି ଓ ନ ଶୋଇ ଆମର ସୁବିଧାକୁ ଅଗ୍ରାଧିକାର ପ୍ରଦାନ କରିଥିବା ଏବଂ ସର୍ବୋପରି ଧର୍ମ, ଗୋତ୍ର, ଠିକଣା, ନାମ, ବଂଶ ପରିଚୟ, ଜାତି, ସାଙ୍ଗିଆ ଓ ସମ୍ପତ୍ତି ଆଦି ପ୍ରଦାନ ପୂର୍ବକ ଆମକୁ ଆମର ପ୍ରାଥମିକ ପରିଚୟ ପ୍ରଦାନ କରିଥିବା ପିତାଙ୍କୁ ନିଜ ଜୀବନ ଜୀବିକାର ବ୍ୟସ୍ତତା ମଧ୍ୟରେ ମାତ୍ର 15 ଦିନ ବାଧ୍ୟ ବାଧକତା ହେଉ ପଛେ ସ୍ମରଣ କରିବା ନିମନ୍ତେ ପିତୃପକ୍ଷର ଆରମ୍ଭ ହୋଇଥିବା ବିଶ୍ୱାସ କରାଯାଏ। ଏହି ପକ୍ଷ ମଧ୍ୟରେ ପିତାଙ୍କୁ ହରାଇଥିବା ପୁତ୍ରମାନେ ଆହାର ବିହାରରେ ସଂଯମତା ଅବଲମ୍ବନ କରିବା ସହ କ୍ଷୌର କର୍ମ ବର୍ଜନ କରିଥାନ୍ତି। ବହୁ ପରମ୍ପରା ପ୍ରେମୀ ପିତୃପକ୍ଷ ଅନ୍ତର୍ଗତ ସମସ୍ତ 15 ଦିନ ତର୍ପଣ ଓ ବୈଶ୍ୟଦେବ ଆଦି କରିଥିବା ବେଳେ କେତେକ ପିତାଙ୍କ ମହାପ୍ରୟାଣ ତିଥିରେ ଏବଂ ଅବଶିଷ୍ଟ ସମସ୍ତ ମହାଳୟା ଅମାବାସ୍ୟା ଦିନ ଶ୍ରାଦ୍ଧ ଆଦି ଅର୍ପଣ କରିଥାନ୍ତି। ତଥାକଥିତ ଆଧୁନିକତାର ସ୍ପର୍ଶରେ ପାରିବାରିକ ବନ୍ଧନ ଶିଥିଳ ହୋଇପଡୁଥିବା ବେଳେ ମୋ ଦାଢି ସୁନ୍ଦର ନୁହେଁ, ଦାଢି ପାଚିଗଲାଣି, ଆମର ଶ୍ରାଦ୍ଧ ସରିଗଲାଣି, ମୁଁ ଚାକିରିଆ, ଦାଢି ରଖିବା ପାଇଁ କର୍ତ୍ତୃପକ୍ଷଙ୍କ ଅନୁମତି ଆବଶ୍ୟକ ଏବଂ ମୋର ଦାଢି ଆଲର୍ଜି ଅଛି ଆଦି ଆଳ ଦେଖାଇ ବହୁ ବ୍ୟକ୍ତି ଆହାର ବିହାର ଓ କୌରକର୍ମ ସମ୍ବନ୍ଧରେ ଥିବା ନିଷେଧକୁ ପାଳନ କରିନଥିବା ମଧ୍ୟ ପରିଲକ୍ଷିତ ହୁଏ। ପିତୃପକ୍ଷ ଅବସରରେ ମଙ୍ଗଳବାର ଦିନ ପବିତ୍ର ନରେନ୍ଦ୍ର ସରୋବର ସମେତ ଶ୍ରୀକ୍ଷେତ୍ରର ସମସ୍ତ ତୀର୍ଥ ପୁଷ୍କରିଣୀମାନଙ୍କରେ ବହୁ ବାପଛେଉଣ୍ଡ ପୁଅ ବୟସ ନିର୍ବିଶେଷରେ ସାମୂହିକ ଭାବେ ତର୍ପଣ ପ୍ରଦାନ କରୁଥିବା ପରିଲକ୍ଷିତ ହୋଇଥିବା ବେଳେ ଅନେକ ନିଜ ନିଜ ଗୃହରେ ତର୍ପଣ ଓ ବୈଶ୍ୟଦେବ ବିଧି ସମ୍ପାଦନ କରିବା ସହ ତର୍କ ଓ ତଥ୍ୟ ସହ ସମ୍ପର୍କ ଥାଉ ବା ନଥାଉ, କେବଳ ପରମ୍ପରା କାରଣରୁ ଶ୍ରୀମନ୍ଦିରର 22 ପାହାଚରେ ମଧ୍ୟ ଶ୍ରାଦ୍ଧ ପ୍ରଦାନ କରାଯାଇଥାଏ।
ଜଗନ୍ନାଥ। ନରେନ୍ଦ୍ର ପୁଷ୍କରିଣୀ, ମୋ ନାଁ ହେଉଛି ଲୋକନାଥ ଶତପଥୀ। ଏଠି ମହାଳୟରେ ମଉଳା ଶ୍ରାଦ୍ଧ କରାଯାଏ 15 ଦିନ ବିହିତ। କୁଶ ରାଶି, ଫୁଲ, ଚନ୍ଦନ, ଅରୁଆ ଚାଉଳ, ଗୁଆ ଏକୁ ନେଇକି ତର୍ପଣ କରାଯାଏ। ଏଇଟା ମହାଳୟା ଶ୍ରାଦ୍ଧ ଯେହେତୁ ଏଇଟା ମଉଳା କୂଳ ପ୍ରଥମ କରିକିରି ମାମୁଁ ଘରକୁ ଦେବା କଥା। ଏଇଟା ଶ୍ରାଦ୍ଧରୁ ଶ୍ରଦ୍ଧା। ଗୋଟେ ମନ୍ତ୍ର ଅଛି, ଦେବାସୁରା ଯଥାଯକ୍ଷା ନାଗା ଗନ୍ଧର୍ବ ରାକ୍ଷସା ପିଶାଚା ଗୃହିକା ସିଦ୍ଧା କୁସୁମା ଚରେବା ଖଳା ଜଳେ ଚଳା ଭୁଞ୍ଜଳିଆ ବାଜେବା ଚଳଚଳ ତେ ତୁ ମୁଖାଳନ୍ତି ଇତି ଏକ ଯାଏ। ବର୍ତ୍ତମାନ ମହାଳୟା ଶ୍ରାଦ୍ଧ ଅନୁସାରେ ଆପଣ ଦେବତା, ଯକ୍ଷ, ଗନ୍ଧର୍ବ, ରାକ୍ଷସ, ସାଙ୍ଗସାଥି ସମସ୍ତଙ୍କୁ ଆପଣ ଜଳତିଳ ଦେଇପାରିବେ। ସେଇଥିପାଇଁ ମହାଳୟା ଶ୍ରାଦ୍ଧ କରାଯାଏ, ଯେହେତୁ ମଉଳା କୂଳକୁ ପ୍ରଥମେ ଦିଆଯାଏ। ତର୍ପଣ କ'ଣ ପାଇଁ କରାଯାଉଛି? କାରଣ ଏଇଟା ଶ୍ରଦ୍ଧାରୁ ଶ୍ରାଦ୍ଧ ଯେହେତୁ ତର୍ପଣ କରାଯାଉଛି, ଆମର ତିଳତକ ତର୍ପଣ ହେଉଛି ବିଧେୟ ପାଇଁକା। କୁଶ, ରାଶି, ଫୁଲ, ଚନ୍ଦନ, ଅରୁଆ ଚାଉଳ, ଗଙ୍ଗା ମାଟି ଇଏ ହେଉଛି ଦରକାର। ସେଥିପାଇଁ 15 ଦିନ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ତିଳ ତର୍ପଣ କରାଯାଏ ନରେନ୍ଦ୍ର ପୁଷ୍କରିଣୀ। ଜୟ ଜଗନ୍ନାଥ।
ଆଶ୍ୱିନ ମାସର ପ୍ରତିପଦା ଠାରୁ ଆରମ୍ଭ କରି ଅମାବାସ୍ୟା ପର୍ଯ୍ୟନ୍ତ ଯେଉଁ ପକ୍ଷ, ଏହି ପକ୍ଷକୁ ପିତୃପକ୍ଷ କୁହାଯାଇଥାଏ। ବର୍ଷକ ମଧ୍ୟରେ ଏହି ପକ୍ଷଟିକୁ ପିତୃପୁରୁଷମାନେ ଅପେକ୍ଷା କରି ରହିଥାନ୍ତି, କେତେବେଳେ ଏହି ପକ୍ଷଟି ଆସିବ, ସେମାନେ ଧରାବତରଣ କରିବେ ଏବଂ ତାଙ୍କରି ବଂଶରେ ଯେଉଁମାନେ ଅଛନ୍ତି ସେମାନେ ତାଙ୍କୁ ତର୍ପଣ କରିବେ। ତେଣୁ ଏହି ପରିପ୍ରେକ୍ଷୀରେ ଆଜିଠାରୁ ଆରମ୍ଭ ହେଉଛି ସେହି ବିଶେଷ ପର୍ବ। ଘରେ ଘରେ ଏହି ତର୍ପଣ ନୀତି ପରିପାଳିତ ହୋଇଥାଏ। ଏହି ତର୍ପଣରେ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ କରାଯାଏ। ପିତା, ପିତାମହ, ପ୍ରପିତାମହ, ମାତା, ପିତାମହୀ, ପ୍ରପିତାମହୀ, ମାତାମହ, ପ୍ରମାତାମହ, ବୃଦ୍ଧ ପ୍ରମାତାମହ, ଏଇଭଳି ଭାବରେ ବ୍ରହ୍ମା, ବିଷ୍ଣୁ, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ଏବଂ ପର୍ବତ, ସାଗର, ମନୁଷ୍ୟ ସମସ୍ତଙ୍କୁ ଏହି ପରିପ୍ରେକ୍ଷୀରେ ପିତୃ ମାନେ ତର୍ପଣ କରାଯାଇଥାଏ ଏବଂ ସମସ୍ତେ ତୃପ୍ତ ହେବା ପାଇଁ, ସାରା ଜଗତ ପିତୃଙ୍କ ସହିତ ସାରା ଜଗତ ତୃପ୍ତ ହେବା ପାଇଁ ଏହି 15 ଦିନ ହେଉଛି ପ୍ରକୃଷ୍ଟ କାଳ। ଏଥିପାଇଁ ତୀର୍ଥ କୂଳରେ ଏବଂ ମହୋଦଧି ବା ଅନ୍ୟାନ୍ୟ ଯେଉଁ ପୁଷ୍କରିଣୀ ରହିଛି ବା ନିଜ ନିଜର ଘରେ ଏହି ପିତୃଙ୍କ ଉଦ୍ଦେଶ୍ୟରେ ତର୍ପଣ ଆଦି କର୍ମ କରାଯାଇଥାଏ। ସମସ୍ତ ବ୍ୟକ୍ତି ଆଜି ଯେଉଁମାନେ କୂଳରେ ଅଛନ୍ତି, ସେମାନେ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ କରିଥାନ୍ତି।
ଶୁଣ ପରୀକ୍ଷ ନରନାଥ କୃଷ୍ଣ ଚରିତ ଭାଗବତ। ସର୍ପରାଜ ତକ୍ଷକଙ୍କ ଦଂଶନରେ ତୃତୀୟ ପାଣ୍ଡବ ଅର୍ଜୁନଙ୍କ ନାତି ତଥା ବୀର ଅଭିମନ୍ୟୁଙ୍କ ପୁତ୍ର ରାଜା ପରୀକ୍ଷିତଙ୍କ ମୃତ୍ୟୁ ହେବ। ଋଷିପୁତ୍ରଙ୍କ ଅଭିଶପ୍ତ ନିଶ୍ଚୟ ଫଳିବ। ଶେଷ ସମୟ ପୂର୍ବରୁ ଯେଉଁ ଶ୍ରୀହରି କଥାକୁ ଶୁକମୁନି ପରୀକ୍ଷିତଙ୍କୁ ଶୁଣାଇ ତାଙ୍କର ମହାଯାତ୍ରାକୁ ସୁଗମ କରିଥିଲେ, ତାହା ହିଁ ଶ୍ରୀ ଭାଗବତ ମହାପୁରାଣ ଓ ଓଡ଼ିଆ ଭାଗବତର ବିଷୟବସ୍ତୁ। କୁହାଯାଏ ଯେ ଏହି ଭାଦ୍ରବ ପୂର୍ଣ୍ଣମୀ ଦିନ ଶୁକମୁନି ରାଜାଙ୍କୁ ଭାଗବତ ଶୁଣାଇବା ଆରମ୍ଭ କରିଥିଲେ। ଭାଦ୍ରବ ପୂର୍ଣ୍ଣମୀ ବା ଇନ୍ଦ୍ରୋତ୍ସବ ପୂର୍ଣ୍ଣିମାର ପବିତ୍ର ଅବସରରେ ଶ୍ରୀ ଭାଗବତ ଜନ୍ମ ମଙ୍ଗଳବାର ଦିନ ଶ୍ରୀକ୍ଷେତ୍ରରେ ପବିତ୍ରତା ଓ ଶ୍ରଦ୍ଧାର ବାତାବରଣ ମଧ୍ୟରେ ପାଳିତ ହୋଇଛି। ସମୟର ସ୍ରୋତରେ ପୁରାତନ ଭାଗବତ ଟୁଙ୍ଗିଗୁଡ଼ିକ ଭାଗବତ ମନ୍ଦିର, ଭାଗବତ ଯୁବକ ସଂଘ, ଭାଗବତ କ୍ଲବ ଓ ଭାଗବତ ପାଠାଗାର ଆଦିରେ ପରିଣତ ହୋଇଥିଲେ ମଧ୍ୟ ସେ ସବୁଥିରେ ଏବଂ କିଛି ମଠବାଡ଼ିରେ ଶ୍ରୀ ଭାଗବତଙ୍କ ପ୍ରକଟ ପୁରୁଷ ଭାବେ ଶ୍ରୀକୃଷ୍ଣ ଏବଂ ଶ୍ରୀ ଜଗନ୍ନାଥ ରୂପୀ ପତିତପାବନ ବା ଦଧିବାମନ ମାନଙ୍କର ଜନ୍ମୋତ୍ସବ ବିଧିବିଧାନ ଅନୁଯାୟୀ ସମ୍ପନ୍ନ କରାଯାଇଥିଲା। କେତେକ ସ୍ଥାନରେ ଠାକୁରଙ୍କୁ ଶୋଭାଯାତ୍ରାରେ ନଗର ପରିକ୍ରମା କରାଯାଉଥିବା ବେଳେ କେତେକ ସ୍ଥାନରେ ଶ୍ରୀମଦ୍ ଭାଗବତ ପାଠ ଓ ଭକ୍ତି ସଙ୍ଗୀତ ପରିବେଷଣ ଆଦି କାର୍ଯ୍ୟକ୍ରମର ଆୟୋଜନ କରାଯାଉଥିବା ବେଳେ ଇନ୍ଦ୍ରୋତ୍ସବ ପୂର୍ଣ୍ଣିମା ନିମନ୍ତେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଅନୁସୃତ ହେଉଥିବା ଜଣାଯାଇଛି।
ଆଜି ହେଉଛି ଇନ୍ଦ୍ରୋତ୍ସବ ପୂର୍ଣ୍ଣିମା। ଏହି ପରିପ୍ରେକ୍ଷୀରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଆଜି ଦେବାଧିଦେବ ଦେବରାଜ ଇନ୍ଦ୍ର ସେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ସେଥିପାଇଁ ଦେବାଧିଦେବ ଇନ୍ଦ୍ରଙ୍କୁ ମର୍ଯ୍ୟାଦା ଦେବା ପାଇଁ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ମନ୍ଦିର ମଧ୍ୟରୁ ବାହାରି ସିଂହଦ୍ୱାର ନିକଟକୁ ଆସିଥାନ୍ତି। ଆଜି ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ି ଯେତେବେଳେ ସନ୍ଧ୍ୟା ଆଳତୀ ହୁଏ, ସେହି ସନ୍ଧ୍ୟା ଆଳତୀ ବେଶରେ ଗୋଟିଏ ଆଜ୍ଞାମାଳ ଲାଗି କରାଯାଇଥାଏ। ଦକ୍ଷିଣ ଘର ଭୋଗ ସରିଗଲା ପରେ ଶ୍ରୀ ଦୋଳ ଗୋବିନ୍ଦ ରତ୍ନ ସିଂହାସନକୁ ବିଜେ କରନ୍ତି ଏବଂ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ଲାଭ କରି ସେ ପାଲିଙ୍କିରେ ଆସି ବଡ଼ଛତା ମଠ ପାଖରେ ଅପେକ୍ଷା କରି ରହିଥାନ୍ତି। ଏଣେ ହରଚଣ୍ଡୀ ସାହି ଆଖଡ଼ା ପକ୍ଷରୁ ଗୋଟିଏ ହାତୀ ଉପରେ ସ୍ୱୟଂ ଦେବରାଜ ଇନ୍ଦ୍ର ରୂପୀ ଜଣେ ସେବକ ଏବଂ ମାହୁନ୍ତ ବେଶରେ ଜଣେ ସେବକ, ଏଇଭଳି ଦୁଇ ଜଣ ସେ ଆସି ସିଂହଦ୍ୱାର ନିକଟରେ ପହଞ୍ଚନ୍ତି ଏବଂ ସେଠାରେ ଭିତରଚ୍ଛ ମହାପାତ୍ର ଇନ୍ଦ୍ର, ଚନ୍ଦ୍ର ଏବଂ ଗୋବିନ୍ଦଙ୍କ ବନ୍ଦାପନା କରନ୍ତି, ଶୀତଳ ଭୋଗ କରନ୍ତି। ଏ ସମସ୍ତ ନୀତିକାନ୍ତି ସରିଗଲା ପରେ ଇନ୍ଦ୍ର ହାତୀ ଫେରିଯାଆନ୍ତି ଏବଂ ଶ୍ରୀ ଦୋଳଗୋବିନ୍ଦ ମଧ୍ୟ ବଡ଼ ଦେଉଳକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏଇଭଳି ଭାବରେ ଆଜି ଶ୍ରୀମନ୍ଦିରରେ ଇନ୍ଦ୍ରୋତ୍ସବ ପୂର୍ଣ୍ଣିମା ନୀତି ପାଳିତ ହୋଇଥାଏ।
ଓଡ଼ିଶା ପାୱାର ଏମ୍ପ୍ଲୟିଜ୍ ୟୁନିୟନର ଆହ୍ୱାନରେ ପୁରୀ ବିଦ୍ୟୁତ ବିଭାଗରେ କାର୍ଯ୍ୟରତ ଥିବା ସମସ୍ତ ଠିକା କର୍ମଚାରୀ ସୋମବାରଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ କରିଛନ୍ତି। ଏଥିରେ 33 11 କେଭି ଷ୍ଟ୍ରକ୍ଚର, ଏଲଟି ରକ୍ଷଣାବେକ୍ଷଣ, ବିଲ୍ କଲେକ୍ସନ ଓ ମିଟର ରିଡିଂ, ଏବଂ ମିଟର ବସାଇବା ଠିକା କର୍ମଚାରୀମାନେ ସାମିଲ ହୋଇଛନ୍ତି। ପ୍ରାୟ 350ରୁ ଉର୍ଦ୍ଧ୍ୱ କର୍ମଚାରୀ ଏଥିରେ ଯୋଗଦେବା ସହ କାର୍ଯ୍ୟରେ ଅସହଯୋଗ ଆରମ୍ଭ କରିଛନ୍ତି। ସଂଘର ଦାବି ପ୍ରତି କର୍ତ୍ତୃପକ୍ଷ ଉଦାସୀନ ରହିଥିବାରୁ ଏଭଳି ଆନ୍ଦୋଳନ ଆରମ୍ଭ ହୋଇଥିବା ଜଣାଯାଇଛି। ରାଜ୍ୟ ଶକ୍ତିମନ୍ତ୍ରୀ, ଶକ୍ତି ସଚିବ, ଶ୍ରମ କମିଶନର, ଓଇଆରସି ଏବଂ ସେସୁ କର୍ତ୍ତୃପକ୍ଷଙ୍କୁ ସଂଘର ଦାବି ସମ୍ପର୍କରେ ଅବଗତ କରାଯାଇଥିଲେ ମଧ୍ୟ ଏ ଦିଗରେ କୌଣସି ସୁଫଳ ମିଳିନାହିଁ। ଫଳରେ ସଂଘ ଆନ୍ଦୋଳନ କରିବାକୁ ବାଧ୍ୟ ହୋଇଛି। ସଂଘର ସଭାପତି ଧୋବେଇ ସାହୁଙ୍କ ନେତୃତ୍ୱରେ ୟୁନିୟନର ପୁରୀ ଶାଖା କର୍ମକର୍ତ୍ତାଙ୍କ ସହ ସମସ୍ତ ସଭ୍ୟ ଏବଂ ସଂଘ ସହ ଅନୁବନ୍ଧିତ ଶ୍ରୀକ୍ଷେତ୍ର ବିଦ୍ୟୁତ କର୍ମଚାରୀ ସଂଘର ସମସ୍ତ ସଭ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ୟୁନିୟନର ଅଧ୍ୟକ୍ଷ ଗୋପାଳକୃଷ୍ଣ ପଣ୍ଡା, ଡିଭିଜନ ସେକ୍ରେଟାରୀ ବିମଳ ଚନ୍ଦ୍ର ନାୟକ, ମନୋଜ ନାୟକ, ବାଳକୃଷ୍ଣ ପଣ୍ଡା, ବିଦ୍ୟାଧର ନାୟକ, ଜି ରେଖା ରାଓ, ପ୍ରବୀର କୁମାର ମହାନ୍ତି ଏବଂ ରବୀନ୍ଦ୍ର ମହାପାତ୍ର ଧାରଣା କାର୍ଯ୍ୟକ୍ରମକୁ ପରିଚାଳନା କରିଛନ୍ତି। ଦାବି ପୂରଣ ନହେଲେ ପୁରୀ ସହର ସହ ସମଗ୍ର ଜିଲ୍ଲାକୁ ଅନ୍ଧାର କରାଯିବ ବୋଲି ସଂଘ ଚେତାବନୀ ଦେଇଛି।
ବିଦ୍ୟୁତ କ୍ଷେତ୍ରରେ ଘରୋଇକରଣ ବନ୍ଦ କର, ବିଦ୍ୟୁତ କ୍ଷେତ୍ରରେ ଘରୋଇକରଣ ବନ୍ଦ କର। ଶ୍ରମିକ ଏକତା ଜିନ୍ଦାବାଦ, ମୁର୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ।
ଆଜି ଆମର ରାଜ୍ୟର ସଭାପତି ଶ୍ରୀଯୁକ୍ତ ଧୋବେଇ ସାହୁଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ 30ଟି ଜିଲ୍ଲାର ସମସ୍ତ ଠିକା ବିଦ୍ୟୁତ କର୍ମଚାରୀ ସଂଘମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତିରୁ ପାଳନ କରୁନଥିବାରୁ ଏବଂ ପିଲାମାନଙ୍କୁ ବିଭିନ୍ନ ହଇରାଣ ହରକତ କରାଯାଉଥିବାରୁ, ବିଭିନ୍ନ ପିଲାମାନଙ୍କର ଦରମା ଠାରୁ ଆରମ୍ଭ କରି EPF ଠାରୁ ESI ଠାରୁ ଆରମ୍ଭ କରି ବିଭିନ୍ନ ସମସ୍ୟା ନେଇ ଏବଂ ମୁଖ୍ୟ ସମସ୍ୟା ହେଉଛି ସରକାର।
ଅଗ୍ନିକାଣ୍ଡ ଓ ବଢ଼ିଠାରୁ ଆରମ୍ଭ କରି କୂଅ, ପୋଖରୀ ଓ ନାଳ ଆଦିରେ ବୁଡ଼ିଯିବା ପର୍ଯ୍ୟନ୍ତ ସମସ୍ତ ବିପର୍ଯ୍ୟୟରେ ନିଜ ନିଜର ଜୀବନକୁ ବାଜି ଲଗାଇ ଉଦ୍ଧାର କାର୍ଯ୍ୟରେ ଡେଇଁ ପଡୁଥିବା ଅଗ୍ନିଶମ ବିଭାଗ କର୍ମଚାରୀମାନେ ସେମାନଙ୍କର 6 ଦଫା ସମ୍ବଳିତ ଦାବିର ପୂରଣ ଉଦ୍ଦେଶ୍ୟରେ ଅନିର୍ଦ୍ଦିଷ୍ଟ ସମୟ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିଛନ୍ତି। ପୂର୍ବରୁ ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ସମସ୍ୟା ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବା କାରଣରୁ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ ଚଳାଇଥିବା ଏହି ଆଗ୍ନିକମାନେ ଶେଷକୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଅଗ୍ନିଶମ ବିଭାଗର ଆନ୍ଦୋଳନ ପରିପ୍ରେକ୍ଷୀରେ ଜନସାଧାରଣଙ୍କ ମଧ୍ୟରେ ଏକ ଅସୁରକ୍ଷାର ବାତାବରଣ ସୃଷ୍ଟି ହୋଇଥିବା ପରିଲକ୍ଷିତ ହୋଇଛି। ସଚେତନ ନାଗରିକ ମଞ୍ଚ ଏହି ଆନ୍ଦୋଳନ ପ୍ରତି ନିଜର ସମର୍ଥନ ଘୋଷଣା କରିଛି।
ନା ଅଞ୍ଜନ କୁମାର ପ୍ରଧାନ, ମୁଁ ହୋମଗାର୍ଡ଼ରେ ଅଛି। ବର୍ତ୍ତମାନ ପାଇଁ ଫାୟାରମ୍ୟାନ୍ ମାନେ ଆନ୍ଦୋଳନ କରିଥିବା ଦ୍ୱାରା ଆମମାନଙ୍କୁ ତାଙ୍କର କାମରେ ନିୟୋଜିତ କରାଯାଇଛି। ମୁଁ ବର୍ତ୍ତମାନ ଫୋନ୍ ଡ୍ୟୁଟିରେ ଅଛି। ଆମର ପିଲାମାନେ ଅଛନ୍ତି ଉପରେ ଅଛନ୍ତି ବର୍ତ୍ତମାନ ପାଇଁ ଡ୍ୟୁଟିରେ। ଯେତେବେଳେ ଆମର ଫୋନ୍ କଲ୍ ଆସୁଛି, ଆମର କୌଣସି ପ୍ରକାର ଘଟଣା ଆମ ପାଖରେ ଆସି ପହଞ୍ଚିଲା, ଆମେ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ସାର୍ଙ୍କୁ କରୁଛୁ। ସାର୍ମାନଙ୍କ କହିବା ଦ୍ୱାରା ପିଲାମାନେ ଆମ ମାନେ ଯାଇକିରି ଘଟଣାସ୍ଥଳରେ ପହଞ୍ଚୁଛୁ। କୌଣସି ପ୍ରକାର ତାଲିମ କି କୌଣସି ପ୍ରକାର ଟ୍ରେନିଂ ଦିଆଯାଇନାହିଁ। ଆମମାନଙ୍କୁ ସାର୍ମାନେ କହିଲେ ଆମ ସାଙ୍ଗରେ ଆପଣମାନେ ରୁହନ୍ତୁ, ଆମେ ସବୁ କାମ କରିବୁ, ଆପଣ ଆମକୁ ଖାଲି ହେଲ୍ପ କରିବେ।
ଭାଦ୍ରବ ପୂର୍ଣ୍ଣମୀ ଅବସରରେ ସନାତନ ହିନ୍ଦୁ ପରମ୍ପରାର ଚାତୁର୍ମାସ୍ୟ ବ୍ରତର ସମାପନ ହୋଇଛି। ଜ୍ୟେଷ୍ଠଠାରୁ ଆରମ୍ଭ କରି ଆଷାଢ଼, ଶ୍ରାବଣ ଓ ଭାଦ୍ରବ ବର୍ଷା ଋତୁର ଏହି 4 ମାସରେ ସାଧୁସନ୍ଥଗଣ ପ୍ରବାସ ନ କରି ଗୋଟିଏ ସ୍ଥାନରେ ଅବସ୍ଥାନ କରି ସତ୍ସଙ୍ଗ ପ୍ରଦାନ କରିଥାନ୍ତି। ଚାତୁର୍ମାସ୍ୟ ବ୍ରତ ସମାପନ ପରେ ସାଧୁସନ୍ଥମାନଙ୍କର ପୁନର୍ବାର ପ୍ରବାସ ଆରମ୍ଭ ହୋଇଥାଏ। ପୁରୀ ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ଚାତୁର୍ମାସ୍ୟ ବ୍ରତର ସମାପନ ଘୋଷଣା କରି ମଙ୍ଗଳବାର ଅପରାହ୍ନରେ ମା ବାଟମଙ୍ଗଳାକୁ ଦର୍ଶନ କରିବା ସହ ବୁଧବାର ଦିନ କଟକ ଅଭିମୁଖେ ଯାତ୍ରା କରୁଥିବା ଜଣାଯାଇଛି। ନୂଆ ଜଗନ୍ନାଥ ସଡ଼କରେ ଏକ ଯାତ୍ରୀବାହୀ ବୋଲେରୋ ଭାରସାମ୍ୟ ହରାଇ କେନାଲ ଭିତରକୁ ଓଲଟି ପଡ଼ିବାରେ 5 ଜଣଙ୍କ ଶୋଚନୀୟ ମୃତ୍ୟୁ ଘଟିଛି ଓ 2 ଜଣଙ୍କ ସମେତ 12 ଜଣ ଗୁରୁତର ଆହତ ହୋଇଛନ୍ତି। ମଙ୍ଗଳବାର ପ୍ରତ୍ୟୁଷରେ ସୁକଳର ଭାଇଲିପୁରଠାରେ ଏହି ଦୁର୍ଘଟଣା ଘଟିଛି। ମୃତକମାନେ ହେଲେ କେ କ୍ରିଷ୍ଣା, ଜଗଦୀଶ, କେ ୟମାବତୀ, 7 ବର୍ଷୀୟ ଅବନାନ ଓ 5 ବର୍ଷୀୟ ୟମାବତୀ। ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଜରଡ଼ା ଥାନାର ଲଲକମାଙ୍ଗ ଗ୍ରାମରୁ ଏହି ବ୍ୟକ୍ତିମାନେ ଜଣେ ମୃତ ସମ୍ପର୍କୀୟଙ୍କ ଅସ୍ଥି ବିସର୍ଜନ ଉଦ୍ଦେଶ୍ୟରେ ପୁରୀ ଅଭିମୁଖେ ଆସୁଥିଲେ। ବୋଲେରୋ ଚାଳକ ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇବାରେ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ପୁଲିସ ଓ ଅଗ୍ନିଶମ ବିଭାଗ ଗୁରୁତର 2 ଜଣ ସମେତ 12 ଜଣ ଆହତଙ୍କୁ ଉଦ୍ଧାର କରି ନିକଟସ୍ଥ ଚନ୍ଦନପୁର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି।
ମୁଁ ପୁରୀରେ ରହୁଛି। ମୁଁ ଯାତେ ମେଡ଼ିକାଲ ଯାଇ ଦେଖିକି ଆସିଲି, ଦେଖିଲେ ତାଙ୍କୁ ପଚାରେ ଜଣାପଡ଼ୁଛି ଯେ ହିଟ୍ ଗାଡ଼ିରେ ଆସୁଥିଲେ, ତାଙ୍କେ ଚନ୍ଦନପୁର ପର୍ଯ୍ୟନ୍ତ ପଳେଇ ଆସିଲେ। ତାଙ୍କର 5 କିଲୋମିଟର ବ୍ୟାକ୍ରେ ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଗଲା। ସେ ବି ତାଙ୍କେ ଜାଣିନଥିଲେ, ତାଙ୍କେ ଭାବିଲେ କାଳେ କେଉଁଠି ରହିଯାଇଛନ୍ତି ବୋଲି। ସେଥିପାଇଁ ସେ ଗାଡ଼ିବାଲାକୁ ଫୋନ୍ କଲେ, କିନ୍ତୁ ଫୋନ୍ ଲାଗିଲାନି। ଫୋନ୍ ନ ଲାଗିବାରେ ଗୋଟେ ଟିପର ବାଲା ଆସିକି କହିଲା ଯେ ଗୋଟେ ଗାଡ଼ି ପାଲଟି ଯାଇଛି।
ଝିଅ ପିଲାମାନେ କାନ୍ଦୁଛନ୍ତି ବୋଲି କହି ତାଙ୍କେ ରିଟର୍ନ ଆଉଥରେ ବ୍ୟାକ୍ କରି ଗଲେ। ସେଥି ଭିତରେ 5 ଜଣ ମୃତ୍ୟୁ କଲେ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅନ୍ତର୍ଗତ ଲାଲକୁମା ଗାଁ। ଆମର ତାଙ୍କ ବାପାଙ୍କର ଅସ୍ଥି ବିସର୍ଜନ ପାଇଁ ଆସିଥିଲେ। ତାଙ୍କ ବାପା 15 ଦିନ ତଳେ ଏକ୍ସପାୟାର କରିଯାଇଥିଲେ। ମୁରଲୀଙ୍କର ମୃତ୍ୟୁ ହେବା ଯୋଗୁଁ ତାଙ୍କ ସପରିବାର ସାଙ୍ଗରେ ତାଙ୍କେ ଆସିଥିଲେ।
ବରମ ଇଚ୍ଛାପୁର ଆଡ଼େ ଆଇଥିଲେ।
କେତେ ଜଣ ଆସିଥିଲ?
8 ଜଣ।
କେମିତି କ'ଣ ହେଲା?
ଗାଡ଼ି ପାଲଟି ହେଇଗଲା।
ପାଲଟି ହେଇଗଲା। କେତେ ଜଣ ଯୋଉ ମରିଛନ୍ତି ସେମାନେ ନାଁ କ'ଣ?
ଜଗଦୀଶ ଆଉ କୃଷ୍ଣା, ୟାମା, ୟାମଲତା ଆଉ
ମୁଁ ଏସ୍ଆଇ ବିରଞ୍ଚଳ, ଚନ୍ଦନପୁର ଥାନା। ଆଜି ହଠାତ୍ ସକାଳ 6:30 ସୁଦ୍ଧା ଖବର ପାଇଲୁ ଯେ ଗୋଟେ ଟାଟା ଏସି ଗାଡ଼ି ପାଣିରେ ବୁଡ଼ିଯାଇଛି। ଆମେ ତୁରନ୍ତ ଥାନା ଗାଡ଼ି ଧରି ସେ ଜାଗାରେ ପହଞ୍ଚି ଅନ୍ୟ ଷ୍ଟାଫ୍ ସହ ପହଞ୍ଚିଲୁ। ପବ୍ଲିକ ବହୁତ ସହଯୋଗ କଲେ ଆମକୁ। ଆଉ ଗୋଟେ ଯେଉଁ ଗାଡ଼ି ଲେଉଟିଥିଲା ଚାରି ଚକା ଉପରକୁ କରି ପାଣିରେ ପଡ଼ିଛି, ସେଥିରେ 7 ଜଣ ଲୋକ ଥିଲେ, 2ଟା ଲୋକ ଜୀବିତ ଅବସ୍ଥାରେ ବାହାରିଛନ୍ତି ଏବଂ ଆଉ 5 ଜଣ ଲୋକଙ୍କୁ ପବ୍ଲିକଙ୍କ ସାହାଯ୍ୟରେ ଆମେ ସେ ଲୋକଙ୍କୁ ଉଦ୍ଧାର କରି ଚନ୍ଦ୍ରପୁର ମେଡ଼ିକାଲ ଆଣିଲୁ। ଚନ୍ଦ୍ରପୁର ମେଡ଼ିକାଲ ହେଲା ଡେଥ୍ ଡିକ୍ଲେୟାର ହେଲା ପରେ ଆମେ ସବୁ ପୁରୀ ହସ୍ପିଟାଲ ନେଇକି ଆସୁ ତାଙ୍କର ପିଏମ୍ କରିବା ପାଇଁ।
ଚିକିତ୍ସାଧୀନ ଅଛନ୍ତି, କ'ଣ ରହିଛନ୍ତି?
ଚିକିତ୍ସାଧୀନ କେହି ନାହାନ୍ତି, ଆଉ କିନ୍ତୁ 5 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି।
ଭାଦ୍ରବ ମାସର ଶେଷ ପାଳିରେ ମା ଖୁଦୁରୁକୁଣୀଙ୍କ ପୂଜା ଅର୍ଚ୍ଚନା ରବିବାର ଦିନ ବେଶ ଆଡମ୍ବରପୂର୍ଣ୍ଣ ବାତାବରଣ ମଧ୍ୟରେ ସମ୍ପନ୍ନ ହୋଇଛି। ବିଭିନ୍ନ ସ୍ଥାନରେ ମାଙ୍କ ପୂଜା ବେଶ ଧୁମଧାମରେ ପାଳନ କରାଯାଇଛି। ସୁସଜ୍ଜିତ ପୂଜା ମଣ୍ଡପରେ ମାଙ୍କୁ ସ୍ଥାପନ କରି କୁମାରୀ ଝିଅମାନେ ଏହି ପୂଜା କରିଛନ୍ତି। ଝିଅମାନେ ଏକାଠି ହୋଇ ବିଭିନ୍ନ ପ୍ରକାରର ଭୋଗ, ଧୂପ ଓ ନୈବେଦ୍ୟ ଦେଇ ମାଙ୍କୁ ଆବାହନ କରିଥିଲେ। ଏକ ସ୍ୱରରେ ମାଙ୍କ ସମ୍ମୁଖରେ ଖୁଦୁରୁକୁଣୀ ସ୍ତୁତି ବନ୍ଦନା କରାଯିବା ପରେ ସମସ୍ତେ ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ। ଜଙ୍ଗଲରେ ମାଙ୍କୁ ପୂଜା ଅର୍ଚ୍ଚନା କରି ତଅପୋଇ ତାଙ୍କ ହଜିଲା ଛେଳି ଘରମଣିକୁ ପାଇଥିବା ସହ ସାତ ଭାଇଙ୍କୁ ମଧ୍ୟ ଫେରି ପାଇଥିଲେ। ତେଣୁ ମାଙ୍କ ପ୍ରତିମୂର୍ତ୍ତିକୁ ସେହିଭଳି ପରିବେଶରେ ପୂଜା କରିବା ପାଇଁ କେତେକ ପୂଜା ମଣ୍ଡପରେ ଜଙ୍ଗଲର ଭ୍ରମ ସୃଷ୍ଟି କରାଯାଇଥିଲା। ଝିଅମାନେ ବିଭିନ୍ନ ଗଛର ଡାଳରେ ସଜ୍ଜିତ ମଞ୍ଚ ପ୍ରସ୍ତୁତ କରିଥିଲେ। ସୁସଜ୍ଜିତ ଆଲୋକମାଳା ସହ ବିଭିନ୍ନ ପ୍ରକାର ଫୁଲରେ ମାଙ୍କୁ ସଜାଇ ପୂଜା କରିଥିଲେ। ଭାଇମାନଙ୍କ ମଙ୍ଗଳ କାମନା କରି ଏହି ପୂଜା କରାଯାଇଥାଏ ବୋଲି କିଛି ବ୍ରତଚାରିଣୀମାନେ ପ୍ରକାଶ କରିଛନ୍ତି।
ଚକ୍ଷୁଦାନ ପାଇ ଚାତ ପାଇଲେ ଭାଇ ଭଉଣୀ ବେଗେ ଗଲେ ବୋଇତେ ପ୍ରବେଶ ହୋଇଲେ।
ପୁରୀରେ ରବିବାରଠାରୁ ଆୟୋଜିତ ହେଉଛି ଭାରତୀୟ ଜନତା ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ। ଏହି ଅବସରରେ ସୋମବାର ଅପରାହ୍ନରେ ଶରଧାବାଲିଠାରେ ଆୟୋଜିତ ବିଶାଳ ମହିଳା ସମାବେଶରେ ଭାଜପାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆସନ୍ତା ସାଧାରଣ ନିର୍ବାଚନରେ କେନ୍ଦ୍ର ସରକାରଙ୍କ ବିକାଶର ଧାରା ଓ ରାଜ୍ୟ ସରକାରଙ୍କ ଦୁର୍ନୀତିର ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇ ରାଜ୍ୟ ଶାସନରେ ପରିବର୍ତ୍ତନର ବାହକ ହେବା ନିମନ୍ତେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ସମବେତ ପ୍ରାୟ 15,000 ଦଳୀୟ ମହିଳା କାର୍ଯ୍ୟକର୍ତ୍ତୀଙ୍କୁ ଆହ୍ୱାନ ପ୍ରଦାନ କରିଛନ୍ତି। ଶ୍ରୀ ଶାହାଙ୍କୁ ଏକ ବର୍ଣ୍ଣାଢ୍ୟ ପଟୁଆରରେ ଦଳୀୟ କାର୍ଯ୍ୟକର୍ତ୍ତୀମାନଙ୍କ ଦ୍ୱାରା ଅଠରନଳାଠାରୁ ସ୍ୱାଗତ କରି ସଭାମଞ୍ଚ ପର୍ଯ୍ୟନ୍ତ ଅଣାଯାଇଥିଲା।
ପୁରୀବାସୀ ସ୍ୱାଗତ କରେ ଅମିତ ଶାହ ସ୍ୱାଗତ, ପୁରୀବାସୀ ସ୍ୱାଗତ କରେ।
ମଞ୍ଚରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଶାହାଙ୍କ ସମେତ ରାଜ୍ୟ ସଭାପତି ବସନ୍ତ ପଣ୍ଡା, ପ୍ରାକ୍ତନ ରାଜ୍ୟ ସଭାପତି ତଥା ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ, ରାଜ୍ୟ ପ୍ରଭାରୀ ଅରୁଣ ସିଂ, ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା, ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ, ଭାଜପାର ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର, ପୂର୍ବତନ ସାଂସଦ ସଙ୍ଗୀତା ସିଂଦେଓ ଏବଂ ବିଜେପିର ଦୁଇ ଅଭିନେତ୍ରୀ କାର୍ଯ୍ୟକର୍ତ୍ରୀ ଅନୁ ଚୌଧୁରୀ ଓ ପିଙ୍କି ପ୍ରଧାନ ମଞ୍ଚାସୀନ ଥିଲେ। ନବୀନ ସରକାରଙ୍କ ନିପାତ ପାଇଁ ଏହି ସମ୍ମିଳନୀ ଆୟୋଜିତ ହୋଇଥିବା ଶ୍ରୀ ଶାହା ତାଙ୍କ ବକ୍ତବ୍ୟରେ ଘୋଷଣା କରିଥିଲେ।
ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି।
State Bank of ଇଣ୍ଡିଆ କର୍ମଚାରୀ ସଂଘର 66ତମ ଏବଂ ଏସ୍ବିଆଇ ଭୁବନେଶ୍ୱର ସର୍କଲର ଦଶମ ତ୍ରୟବାର୍ଷିକ ସାଧାରଣ ପରିଷଦ ବୈଠକ ରବିବାର ଦିନ ପୁରୀଠାରେ ଅନୁଷ୍ଠିତ ହୋଇଯାଇଛି। ଏହାକୁ ମୁମ୍ବାଇ ଏସ୍ବିଆଇ କର୍ପୋରେଟ୍ ସେଣ୍ଟରର ଡେପୁଟି ମ୍ୟାନେଜିଂ ଡାଇରେକ୍ଟର ତଥା କର୍ପୋରେଟ୍ ଡେଭଲପମେଣ୍ଟ ଅଫିସର ପ୍ରଶାନ୍ତ କୁମାର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏସ୍ବିଆଇ ଭୁବନେଶ୍ୱରର ଚିଫ୍ ଜେନେରାଲ ମ୍ୟାନେଜର ପ୍ରବୀଣ କଳା ଏବଂ ସର୍ବଭାରତୀୟ ଏସ୍ବିଆଇ କର୍ମଚାରୀ ମହାସଂଘର ସାଧାରଣ ସମ୍ପାଦକ ଏସ୍ କେ ବନ୍ଦଳିସ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଏଥିରେ ସମ୍ମାନିତ ଅତିଥି ଭାବେ 24 ଜଣ ଏବଂ ଅନ୍ୟତମ ତଥା ବିଶିଷ୍ଟ ଅତିଥି ଭାବେ 9 ଜଣ କର୍ମଚାରୀ ନେତା ଯୋଗ ଦେଇଥିଲେ। ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ଏସ୍ ପି ବେହେରା ଏବଂ ମୁଖ୍ୟ ସଚିବ ରାକେଶ କୁମାର ତ୍ରିପାଠୀ ସମସ୍ତ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇକି ସ୍ୱାଗତ କରିଥିଲେ। ବୈଠକରେ ସର୍ବଭାରତୀୟ ସ୍ତରରୁ 1800 ଏସ୍ବିଆଇ କର୍ମଚାରୀ ଏବଂ ଓଡ଼ିଶାରୁ 2000 ଏସ୍ବିଆଇ କର୍ମଚାରୀ ଯୋଗଦାନ କରିଥିଲେ। ସରକାର ଏବଂ ବ୍ୟାଙ୍କ ମଧ୍ୟରେ କିଭଳି ଉତ୍ତମ ସମନ୍ୱୟ ରହିପାରିବ, ବ୍ୟାଙ୍କ କିଭଳି ଗ୍ରାହକଙ୍କୁ ଉତ୍ତମ ସେବା ଯୋଗାଇ ପାରିବ ଏବଂ କର୍ମଚାରୀ ସମସ୍ୟା ଆଦିର କିପରି ସମାଧାନ ହୋଇପାରିବ, ସେହି ପ୍ରସଙ୍ଗମାନଙ୍କ ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଥିଲା।
Secretary, All India State Bank of India Staff Federation. So I request you to come forward with that.
ଦେଖନ୍ତୁ, ପ୍ରତ୍ୟେକ 3 ବର୍ଷରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଯେଉଁ ସେଭେନ୍ ସର୍କଲ୍ ଆମର ରହିଛି, ସେଭେନ୍ ସର୍କଲ୍ର 66th triennial council meeting, ତା ସହିତ ଓଡ଼ିଶା ସର୍କଲ୍ର 10th triennial council meeting ଆଜି ଏଠାରେ ହେଉଛି। ଏ ପରିପ୍ରେକ୍ଷୀରେ ସର୍ବଭାରତୀୟ ସ୍ତରରୁ 2000 ଆମର ସଭ୍ୟ ଏବଂ ଓଡ଼ିଶାରୁ ପ୍ରାୟ 2500 ସଭ୍ୟ ଏକତ୍ରିତ ହୋଇଛନ୍ତି। ଏହା ଆମର ସାଙ୍ଗଠନିକ ଆଲୋଚନା ହେବ। ତା ସହିତ ଆମ ଗହଣରେ ଆଜିର ମୁଖ୍ୟ ଅତିଥି ଭାବରେ ଆମର ଡେପୁଟି ମ୍ୟାନେଜିଂ ଡିରେକ୍ଟର ଏବଂ ମୁଖ୍ୟ ବକ୍ତା ଭାବରେ ଏବଂ ଅନ୍ୟାନ୍ୟ ଅତିଥି ଭାବରେ ଆମର CGM ଏବଂ GM ଉଭୟ ଆସି ପହଞ୍ଚିଛନ୍ତି। ଆମେ ତାଙ୍କୁ ସ୍ୱାଗତ କରିଛୁ ଆଜି ଏବଂ ଆମର ଓପନ୍ ସେସନରେ ବ୍ୟାଙ୍କର ସମସ୍ୟା ଏବଂ ତାର ଦୂରୀକରଣ ଏବଂ ଏହା ସହିତ କଷ୍ଟମରମାନେ କିଭଳି ଭାବରେ ବେନିଫିଟ୍ ପାଇବେ, ଏ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ସରକାର ଏବଂ ବ୍ୟାଙ୍କର କିଭଳି ଭାବରେ ସମନ୍ୱୟ ଘଟିବ ଏବଂ ସରକାର ଏବଂ ବ୍ୟାଙ୍କ କିଭଳି ଭାବରେ ଏକ ସଙ୍ଗରେ ଚାଲିଲେ ସର୍ବଭାରତୀୟ ସ୍ତରରେ ଫାଇନାନ୍ସ ସେକ୍ଟରରେ ବ୍ୟାଙ୍କିଂର ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଗୁଡ଼ିକ କିଭଳି ଭାବରେ ଆହୁରି ତ୍ୱରାନ୍ୱିତ ହେବ, ସେହି ଆଲୋଚନା ଏଠାରେ କରାଯିବ। ଏବଂ ଆମେ ଆଶା କରୁଛୁ ସେ ଆଲୋଚନା ସର୍ବଭାରତୀୟ ସ୍ତରରେ ସମସ୍ତ ଲୋକଙ୍କ ପାଇଁ ଏହା ଏକ ଦୂରଦୃଷ୍ଟି ରହିବ ଏବଂ ଗୋଟେ ଭଲ ମେସେଜ ଯିବ ଯେ ବ୍ୟାଙ୍କ କର୍ମଚାରୀମାନେ ଏକତା ସମସ୍ତେ ଏକ ହେଇଛନ୍ତି ଏବଂ ସମସ୍ତେ ପବ୍ଲିକଙ୍କ ପାଇଁ, କଷ୍ଟମରଙ୍କ ପାଇଁ ସମସ୍ତେ ବ୍ୟଗ୍ର, ତାଙ୍କୁ ଭଲ ସେବା ଯୋଗାଇ ଦେବା ପାଇଁ ଆଜିର ଦିନଟା ହେଉଛି ସଂକଳ୍ପ। ଦେଖନ୍ତୁ, ବିମୁଦ୍ରୀକରଣ ବ୍ୟବସ୍ଥାଟି ହେଉଛି ସର୍ବଭାରତୀୟ ସ୍ତରରେ ଗୋଟେ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଗୋଟେ ବ୍ୟବସ୍ଥା ଏବଂ ଅର୍ଥମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଚିନ୍ତା କଲେ ଯେ ବିମୁଦ୍ରୀକରଣ କରିବା ପାଇଁ। ସେଥିରେ ସେମାନେ ବ୍ୟାଙ୍କ ମାନଙ୍କୁ ସମସ୍ତଙ୍କୁ ଇନଭଲଭମେଣ୍ଟ କଲେ ଯେ ତମେ ପୁରୁଣା ଟଙ୍କା ଯେଉଁ 1000 ଟଙ୍କିଆ, 500 ଟଙ୍କିଆ ଅଛି, ତମେ ତାକୁ ଗ୍ରହଣ କର ଏବଂ ଲୋକଙ୍କୁ ଏକ୍ସଚେଞ୍ଜ କରିଦିଅ। ତେଣୁ ବିମୁଦ୍ରୀକରଣରେ ଆମ ବ୍ୟବସ୍ଥା ଭିତରେ କେବଳ ଆମ ସରକାରଙ୍କର ତାଙ୍କର ଅନୁରୋଧଟି ଆମେ ପାଳନ କରିଛୁ, କିନ୍ତୁ ଆମର ବିମୁଦ୍ରୀକରଣ ସହିତ କିଛି ନାହିଁ।
ଓଡ଼ିଶା ସାହିତ୍ୟ ଓ ସଂସ୍କୃତି ପରିଷଦର ଦଶମ ସାମ୍ବତ୍ସରିକ ସାରସ୍ୱତ ସମାରୋହ ଶୁକ୍ରବାର ଦିନ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି। ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ହରିହର ମିଶ୍ର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ନିଜର ବକ୍ତବ୍ୟରେ ଶ୍ରୀ ମିଶ୍ର ଓଡ଼ିଆ ଭାଷା ବଞ୍ଚିଲେ ସାହିତ୍ୟ ଓ ସଂସ୍କୃତି ବଞ୍ଚିବ ବୋଲି ମତ ପ୍ରଦାନ କରି ଅନ୍ୟ ରାଜ୍ୟର ଆଞ୍ଚଳିକ ଭାଷା ତୁଳନାରେ ଓଡ଼ିଆ ଭାଷା ଯଥେଷ୍ଟ ସମୃଦ୍ଧ, ପ୍ରାଚୀନ ଓ ଲୋକପ୍ରିୟ ବୋଲି ପ୍ରକାଶ କରିଥିଲେ। ପରିଷଦର ସଭାନେତ୍ରୀ ପ୍ରତିମା ମିଶ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସାଧାରଣ ସମ୍ପାଦକ ସତ୍ୟନାରାୟଣ ମିଶ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ଓଡ଼ିଆ ସାହିତ୍ୟ ଏକାଡେମୀର ସଚିବ ଜୟନ୍ତ ରଥ, ସାହିତ୍ୟିକା ଡକ୍ଟର ମନୋରମା ବିଶ୍ୱାଳ ମହାପାତ୍ର, ଭାଷାବିତ୍ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତରାୟ ଏବଂ ଶିକ୍ଷାବିତ୍ ଡକ୍ଟର ଭଗବାନ ଜୟସିଂ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ଅବସରରେ ଏକ କବି ସାକ୍ଷାତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କବିଗୁରୁ ପ୍ରସାଦ ମହାନ୍ତିଙ୍କ ଆଧୁନିକ ଓଡ଼ିଆ କବିତାକୁ ଅବଦାନ ପ୍ରସଙ୍ଗ ଉପରେ ଅତିଥିମାନେ ଆଲୋକପାତ କରିଥିଲେ। ଅତିଥିଙ୍କ ଦ୍ୱାରା ପରିଷଦର ବାର୍ଷିକ ମୁଖପତ୍ର ସାତ ପାହାଚ ସମେତ କବି ଆର୍ତ୍ତତ୍ରାଣ ମାନସିଂହଙ୍କ କବିତା ସଂକଳନ ଝଲକାଏ ନୀଳ ଜ୍ୟୋତ୍ସ୍ନାକୁ ଲୋକାର୍ପିତ କରାଯାଇଥିଲା। ସମ୍ବର୍ଦ୍ଧନା ପର୍ବରେ ସାହିତ୍ୟିକା ବନଜା ଦେବୀଙ୍କୁ ସାରସ୍ୱତ ସମ୍ମାନ ଏବଂ ସଙ୍ଗୀତ ନିର୍ଦ୍ଦେଶକ ବିପିନ ବାରିକଙ୍କୁ ସଂସ୍କୃତି ସମ୍ମାନ ପ୍ରଦାନ କରାଯାଇଥିଲା। ଶ୍ୟାମପ୍ରକାଶ ସେନାପତି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ବୀରେନ୍ଦ୍ର ମହାନ୍ତି ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଦ୍ୱିତୀୟ ଅଧିବେଶନରେ ପ୍ରଫେସର ଡକ୍ଟର ଅଦ୍ୱୈତ ଚରଣ ଧଳ ଅଧ୍ୟକ୍ଷତା କରିଥିଲେ। କବି ଆଲୋକ କୁମାର ପ୍ରଧାନ, କଳ୍ପନା ମିଶ୍ର ଏବଂ ସୁଜାତା ସିହ୍ନା କବିତା ପାଠୋତ୍ସବକୁ ସଂଯୋଜନା କରିଥିଲେ।
କୃଷ୍ଣା ମହାପାତ୍ର, ମହେନ୍ଦ୍ର କୁମାର ଦାସ, ହେମାଙ୍ଗିନୀ ମହାନ୍ତି, ହରପ୍ରିୟା ସାହୁ, ଉମେଶ ଚନ୍ଦ୍ର ଦାସ, ଭାରତୀ ଭୂଷଣ ମିଶ୍ର, କାମଦେବ ମହାରଣା, ମିନତୀ ପଟ୍ଟନାୟକ, ବିଜୟଲକ୍ଷ୍ମୀ ଦାସ ଓ ସହଦେବ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ।
ଆପଣଙ୍କ ଗୁରୁ ସେ ଯେତେ ଛାତ୍ରମାନେ ଭଲ ପାଉଥିଲେ, ସବୁ ଛାତ୍ରମାନେ କହିବେ, କିନ୍ତୁ ବିଶେଷ ଭାବରେ ମୁଁ ସେଦିନ ଗୋଟେ ଅନୁଭବ ହେଲା ମୋର। ମୁଁ ଯେତେବେଳେ ସେ ବହିଟିକି ନେଇକି ଗଲି, ଅସୁତମାନ ସତ୍ୟ କାହିଁକି କହିଲେ ଟି.ଏସ୍. ଇଲିୟଟ ଯେତେବେଳେ
ଭାଦ୍ରବ ମାସର ଶେଷ ବୁଧବାର ସହ ପ୍ରାଚୀନ ବୁଧିବାମନ ଓଷା ପାରମ୍ପରିକ ଭାବେ ଉଦଯାପିତ ହୋଇଛି। ଭାଦ୍ରବ ମାସ ପ୍ରଥମ ବୁଧବାରଠାରୁ ଆରମ୍ଭ ହୋଇଥିବା ଏହି ବୁଧେଇ ଓଷା ବୁଧବାର ଦିନ ସମାପ୍ତ ହୋଇଛି। ସନ୍ତାନ ସନ୍ତତିଙ୍କ ମଙ୍ଗଳ କାମନାକୁ ଏହି ବୁଧେଇ ଓଷାକୁ ମହିଳାମାନେ ଉପବାସ ରଖି ନିଷ୍ଠାର ସହ ଶିଳ ଓ ଶିଳପୁଆରେ ହଳଦୀ ଓ କଉଡ଼ିରେ ମୂର୍ତ୍ତି ନିର୍ମାଣ କରି ପାରମ୍ପରିକ ଭାବେ ପୂଜାର୍ଚ୍ଚନା କରିଥିଲେ। ଏହି ଓଷା ଆଶ୍ୱିନ ମାସ ପୂର୍ବରୁ ମା ବିମଳାଙ୍କର ନିକଟରେ ଉତ୍ସର୍ଗୀକୃତ ଏକ ପାରମ୍ପରିକ ବ୍ରତ ବୋଲି ଜଣାଯାଏ। ଉଦଯାପନୀ ଦିବସରେ ଗୋଷ୍ଠୀଗତ ଭାବରେ ବସ୍ତିର ମହିଳାମାନେ ବିଭିନ୍ନ ଫୁଲ, ଫଳ ଓ ପିଠାପଣା କରି ମା ବୁଧେଇ ସୁଧେଇଙ୍କୁ ଅର୍ପଣ କରିଥିଲେ। ଶେଷରେ ବୁଧେଇ ଓଷା ପୁରାଣ ପାଠ କରାଯାଇ ମାନସିକ ନଡ଼ିଆ ଭଙ୍ଗା ଯାଇଥିଲା।
ଗଲି ଆନନ୍ଦ ମନେ ଉଳଉଳି
ଚିକାଗୋ ବିଶ୍ୱ ଧର୍ମ ସମ୍ମିଳନୀରେ ସ୍ୱାମୀ ବିବେକାନନ୍ଦଙ୍କ ଭାଷଣ ଐତିହାସିକ ଏବଂ ଅବିସ୍ମରଣୀୟ। ବିଶ୍ୱର କୋଟି କୋଟି ଯୁବକଙ୍କୁ ତାହା ଚରିତ୍ର ଗଠନର ବାର୍ତ୍ତା ଦେଇଛି। ସ୍ୱାମୀ ବିବେକାନନ୍ଦଙ୍କୁ ଜୀବନରେ ଆଦର୍ଶ ଭାବେ ଗ୍ରହଣ କରି ଦେଶ ସେବା ପାଇଁ କାର୍ଯ୍ୟ କରିବା ନିମନ୍ତେ ଶ୍ରୀମନ୍ଦିରର ରାଜସ୍ୱ ପ୍ରଶାସକ ମଧୁସୂଦନ ଦାସ ପରାମର୍ଶ ପ୍ରଦାନ କରିଛନ୍ତି। ସ୍ଥାନୀୟ ଚକ୍ରତୀର୍ଥ ରୋଡସ୍ଥ ରାମକୃଷ୍ଣ ମଠ ପକ୍ଷରୁ ବୁଧବାର ଦିନ ଆୟୋଜିତ ଯୁବ ସମ୍ମିଳନୀରେ ମଠ ଅଧ୍ୟକ୍ଷ ସ୍ୱାମୀ ବେଦ୍ୟାନନ୍ଦ ମହାରାଜ ସଭାପତିତ୍ୱ କରିଥିଲେ। ନିଜର ବକ୍ତବ୍ୟରେ ସ୍ୱାମୀଜୀ ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶ ଓ ଜୀବନୀ ଯୁବ ଓ ଛାତ୍ର ସମାଜକୁ ଅନୁପ୍ରାଣିତ କରିଛି ବୋଲି ପ୍ରକାଶ କରି ଧର୍ମ ଓ ସଂସ୍କୃତିର ସୁରକ୍ଷା ପାଇଁ ସ୍ୱାମୀଜୀ ଯେଉଁ ଆହ୍ୱାନ ଦେଇଥିଲେ, ତାହା କାର୍ଯ୍ୟକାରୀ କରିବା ନିମନ୍ତେ ଆହ୍ୱାନ ପ୍ରଦାନ କରିଥିଲେ। ସୁରଜମଲ ସାହା ମହାବିଦ୍ୟାଳୟର ଅଧ୍ୟାପକ ସୁକାନ୍ତ ମହାନ୍ତି, ସମାଜସେବୀ ସୁଶାନ୍ତ ସେନ ଏବଂ ପ୍ରଭାତ ପାଣିଗ୍ରାହୀ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଛାତ୍ରୀ କଳ୍ପନା ବିଶ୍ୱାଳ ଓ ସୌମ୍ୟରଞ୍ଜନ ଦାସ ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ ଓ ବାଣୀ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ସର୍ବଧର୍ମ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଥିଲା।
ବର୍ଷର ବୃଦ୍ଧ ଲୋକ ମଧ୍ୟ ଜଣେ ଯୁବକ ହେଇପାରେ। କେମିତି? ତାର ଚେତନା ଶକ୍ତି ବଳରେ। ଯଦି ତାର ଚେତନା ଶକ୍ତି ଦୃଢ଼, ତାହେଲେ ସିଏ ମଧ୍ୟ ଯୁବ ସମାଜ ମଧ୍ୟରେ ଗଣା ହେଇପାରିବ। କାହିଁ ସେ ଦୁନିଆ, କାହିଁ ସମାଜ, ଦୁଃଖ ଲାଗେ ଭାବିଲେ।
Arise, stop not the goal. ଉଠ, ଜାଗ୍ରତ ହୁଅ। ଯଦି ନିଜ ଉପରେ ବିଶ୍ୱାସ ନାହିଁ, ତେବେ ମୃତ୍ୟୁ ଅସମ୍ଭବ। Arise, shout, stop not the goal. ଉଠ, ଜାଗ୍ରତ ହୁଅ। ତୁମର ଶେଷ ଇଚ୍ଛା ପୂରଣ ନ ହେବା ପର୍ଯ୍ୟନ୍ତ ବିଶ୍ରାମ ନାହିଁ। ସ୍ୱାମୀ ବିବେକାନନ୍ଦ।
ମାର୍ଗରେ ଜାତି ମଧ୍ୟରେ ଦଣ୍ଡାୟମାନ ହୋଇ ଅଦ୍ୱିତୀୟ ସିଂହନାଦରେ ସନାତନ ସଂସ୍କୃତିର ଯିଏ ପରିଚିତ କରିଥିଲେ, ସେଇ ନରେନ୍ଦ୍ରନାଥ ବିଶ୍ୱ ବିଜୟୀ ବୀର ସ୍ୱାମୀ ବିବେକାନନ୍ଦ, ଯିଏକି ଦୀର୍ଘ 10 ବର୍ଷ କାଳ ଭାରତବର୍ଷର ସମଗ୍ର ଭାରତବର୍ଷକୁ ନିଜର ଜ୍ଞାନର ଆଲୋକରେ ବିକିରଣ କରିଛନ୍ତି। କେବଳ ଭାରତ ନୁହେଁ, ଭାରତବର୍ଷର ସମଗ୍ର ବିଶ୍ୱର ମହାନ କଲ୍ୟାଣକୁ ସେଇ ମହାନ ଯୁଗ ଦର୍ଶକ ନିଜ ଜୀବନରେ ପ୍ରକଟିତ କରି ଅବତୀର୍ଣ୍ଣ ହୋଇଥିଲେ ସେଇ ନରେନ୍ଦ୍ରନାଥ ବିଶ୍ୱ ବିଜୟୀ ବୀର ସ୍ୱାମୀ ବିବେକାନନ୍ଦ। 1863 ମସିହା ସେଇ ଜାନୁଆରୀ 12 ତାରିଖ ମାତା ଭୁବନେଶ୍ୱରୀଙ୍କର ଗର୍ଭରେ ଜନ୍ମ ନେଇଥିଲେ ସେଇ ବିଶ୍ୱ ବିଜୟୀ ବୀର ସ୍ୱାମୀ ବିବେକାନନ୍ଦ। ଚିକାଗୋ ଧର୍ମ ମହାସଭାରେ ହଜାର ହଜାର ବିଶ୍ୱ ଧର୍ମ ସଭାରେ ସମସ୍ତ ସାଧୁ ସନ୍ଥମାନେ ବସିଛନ୍ତି, ନିଜ ସଂସ୍କୃତିର ଗୁଣଗାନ କରୁଛନ୍ତି। ସେତେବେଳେ 30 ବର୍ଷର ଗରିବ ବସ୍ତ୍ରଧାରୀ ଜଣେ ଯୁବକ ଆହ୍ୱାନ ଦେଇଥିଲେ, "O my brothers and sisters." ସେଇ ଯୋଉ ଆହ୍ୱାନରେ ଏତେ ଦୃଢ଼ତା ଥିଲା, ହଜାର ହଜାର ନରନାରୀଙ୍କ ମନକୁ ବିଚଳିତ କରିଥିଲା, ଛୁଇଁଥିଲା ଯେ ବିଦେଶରୁ ଗୋଟେ ବ୍ୟକ୍ତି ଆସିଛି, ଯିଏକି ଆମ କଥା କହୁଛି, ଆମ ସଂସ୍କୃତିର କଥା କହୁଛି। ହେ ମୋର ବ୍ରଦର୍ସ ଆଣ୍ଡ ସିଷ୍ଟର୍ସର ୱାର୍ଡରେ ଏତେ ମହିୟାନ ଥିଲା, ଏତେ ତେଜିଆନ ଥିଲା, ସେ ୱାର୍ଡରେ ସମସ୍ତେ ଉଦ୍ଭବ କରିଥିଲେ ଯେ ଇଏ ଆମ କଥା କହୁଛି।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା, ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।